ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଏ ଭିଡ଼ିଓଟି ଆକ୍ଚୁଆଲି ମୁଁ ଆଜି କରିନି, ଏଇଟା ହେଉଛି ଗତକାଲିର ଭିଡ଼ିଓ। ଆଜି ହେଉଛି ମଙ୍ଗଳା ଓଷା। ଆପଣମାନେ ମାନେ ମଙ୍ଗଳବାର ଆମେ ମଙ୍ଗଳା ଓଷା କରୁଛୁ। ତେଣୁ ମଙ୍ଗଳା ଓଷାରେ ତ ଶଙ୍ଖୁଡ଼ି ଭୋଗ କିଛି ଖାଆନ୍ତିନି, ସବୁ ପଣା ଖାଆନ୍ତି। ଇଏ ହେଉଛି ଗତକାଲି ସୋମବାର ଦିନ ମୁଁ ଅରୁଆ ଖାଏ। ତେଣୁ ଅରୁଆ ଭାତ ସହିତ ମୁଁ ଆଜି ଗୋଟେ ମାନେ ଡାଲିଟେ କରିଛି, ଯେଉଁ ଡାଲିଟା କି କେବଳ ଭାତ ହିଁ ନୁହେଁ, ଚାହିଁଲେ ଆପଣ ରୁଟି, ଚକୁଳି ବା ସବୁଥିରେ ହିଁ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ପୁରା ମନ୍ଦିରର ଡାଲିଟା ଭଳିଆ ମାନେ ଡାଲି ଲାଗିବ, ବହୁତ ବଢ଼ିଆ ଲାଗିବ। ତେଣୁକରି ସେଇଠୁ ମୁଁ ଭାବିଲି ଏ ତ ଗତକାଲିର ଭିଡ଼ିଓ, ତେଣୁ ଗତକାଲି କରିପାରିନଥିଲି, ତେଣୁ ସେଇଟା ମୁଁ ଆଜି ହିଁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ। ଯଦି ଭଲ ନ ଲାଗିଲା ବି କମେଣ୍ଟରେ ଲେଖିବେ, ମୁଁ ଠିକ୍ଠାକ୍ କରିବା ପାଇଁ ଚେଷ୍ଟା କରିବି ନିଶ୍ଚିତ ଭାବରେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଏଇଟା ତ ଆପଣମାନେ ଭାବୁଥିବେ ଡାଲି ହେଉଛି କ'ଣ ରେସିପି, ଡାଲି ରେସିପିଟା ସେୟାର କରିବା। କିନ୍ତୁ ଏଇ ଯେଉଁ ଡାଲି ରେସିପିଟା କରିଛି, ଯେଉଁଟାକି ବିନା ପିଆଜ ରସୁଣରେ କରିଛି, ଆଉ ବେଳେବେଳେ ବି ଆମର ଇଚ୍ଛା ହୁଏ, ଆଉ ବେଳେବେଳେ ଆମେ ତ ଗୃହିଣୀ, ଆମେ ଓଡ଼ିଆ ଘରର ମାନେ 12 ମାସରେ 13 ପର୍ବ। ଏମିତିରେ ଆମେ, ମୁଁ ମୋ କଥା କହୁଛି, ମୁଁ ମାନେ ସପ୍ତାହରେ ମୋର କେତେ ଗୁଡ଼ାଏ ଦିନ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ଯେଉଁଥିରେ କି ମୁଁ ଆଦୌ ପିଆଜ ରସୁଣ ଖାଏନି, ବିନା ପିଆଜ ରସୁଣରେ ହିଁ ମୁଁ କରେ, ମାନେ ରୋଷେଇ କରେନି, ମୁଁ ମୋ ପାଇଁ କରେ। ତେଣୁକରି ସୋମବାର ଥିଲା, ସୋମବାର ଦିନ ଭାବିଲି ଆଜି ଗୋଟେ ଡାଲିଟା କରିବା ଯେ ଏମିତି ଡାଲି କରିବା କି ଏମିତିରେ ତ ଡାଲି ବିଭିନ୍ନ ପ୍ରକାର ଡାଲି କରୁଛେ, ତେଣୁ ଆଜି ଗୋଟେ ଡାଲି କରିବା ଯେଉଁଟାକି ସବୁଥିରେ ଖାଇ ହେବ, ସମସ୍ତେ ବି ସେଇଟା ଖାଇବାକୁ ପସନ୍ଦ କରିବେ। ଉଷୁନା ଭାତରେ ଖାଇପାରିବେ, ଅରୁଆ ଭାତରେ ବି ଖାଇପାରିବେ। ତେଣୁକରି ଯେହେତୁ ସୋମବାର ମୁଁ ତ ବିନା ପିଆଜ ରସୁଣରେ କରିବି, ମୁଁ ଅରୁଆ ଖାଇବି, ତେଣୁକରି ବିନା ପିଆଜ ରସୁଣଟା କରିକି ଆପଣମାନଙ୍କୁ ଦେଖେଇବି। ତେଣୁ ତା ପାଇଁ ମୁଁ ନେଇଛି ହରଡ଼ ଡାଲି ଯେତିକି ନେଇଛି ତା'ର ଅଧା ନେଇଛି ମୁଁ ମୁଗ ଡାଲି। ଆଉ ଟିକେ ଏଇଟା ଏଇ ଡାଲିଟା ଟିକେ ବହଳିଆ ହେବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏମିତିକି ଖାଲି ଭାତ ଡାଲି ବି ଖାଇପାରିବେ, ସାଙ୍ଗରେ ଟିକେ ଯଦି ମାନେ ପାମ୍ପଡ଼ ଟିକେ ହେଉ ବା ଅଲଗା ସାଇଡ଼୍ ଆଇଟମ୍ ହେଲେ ଚଳିବ, ନହେଲେ ବି ଚଳିବ। ତେଣୁକରି ଡାଲି, ମୁଗ ଆଉ ହରଡ଼ ଡାଲିକୁ ଭଲ ଭାବରେ ଧୁଆଧୁଇ କରିକିରି ମୁଁ ପ୍ରେସରରେ ଦେଇଦେଲି। ତାପରେ ସେଥିରେ ମୁଁ ଆବଶ୍ୟକ ମୁତାବକ ଲୁଣ, ଯେତିକି ଆମର ଲୁଣ ହଳଦୀ ଟେଷ୍ଟ ଅନୁସାରେ ଯେତିକି ଦରକାର ସେତିକି ଦେଇଦେଲି। ଆଉ ତାପରେ ଏଥିରେ କିଛି ଅଧିକା ତାମଝାମ ନାହିଁ ନା, ବହୁତ ଇଜି ରେସିପିଟା, ଆପଣମାନେ ଚାହିଁଲେ କରିପାରିବେ ଆଉ କୌଣସି ବ୍ରତ ଉପବାସରେ ବି ଚାହିଁଲେ ବି କରିପାରିବେ। ତାପରେ ସେଥିରେ କଞ୍ଚା ଲଙ୍କା ଟିକେ ଆଉ ଟିକେ ଡାଲମା ମସଲା, ଟମାଟୋ ଆଉ ତାପରେ ଅଦା ଛେଚା, ତାକୁ ସବୁ ଦେଇକି ଟିକେ ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ଶେଷରେ ଟିକେ ସେଥିରେ ଘିଅ ଗୋଟେ ଚାମଚ ଦେଇ ଦେଇଥିଲି। ଏଇଟା ହିଁ ତା'ର ଟେଷ୍ଟ ବି ବହୁତ ବଢ଼େଇ ଦିଏ, ବହୁତ ବଢ଼େଇ ଦିଏ। ଆପଣ ମାନେ ନର୍ମାଲି କହିଲେ ଦେଖି ଘରେ ତ ଆମେ ସବୁବେଳେ ଡାଲି ଡାଲମା ଏମିତି କରୁଛେ, କିନ୍ତୁ ଘିଅ ତିଆରି, ଘିଅ ବଘରା, ଘିଅରେ ଛୁଙ୍କ ହେଇଥିବ ଯେଉଁ ଯେକୌଣସି ତରକାରୀ ହେଉ, ଡାଲି ହେଉ, ଡାଲମା ହେଉ, ତା ସ୍ୱାଦଟା କେତେ ଭଲ ଲାଗେ କହିଲେ, ଯେମିତି ଲାଗେ ଯେ ଆମେ ମନ୍ଦିରରେ ମାନେ ବସି ଖାଉଛେ। ଅବଶ୍ୟ ମନ୍ଦିରର, ଶ୍ରୀମନ୍ଦିର ବା ଯେକୌଣସି ମନ୍ଦିରର ରୋଷେଇ ପରି ଆମେ ତ କରିପାରିବାନି, କିନ୍ତୁ ଆମେ ଆମର ଯେତିକି ଆମେ ଜାଣିଛେ ବା ଯେତିକି ଆମର ଅଭିଜ୍ଞତା ବା ଆମର ଯେତିକି ଆମେ କରିପାରିବା ଯେଉଁ ଅନୁସାରେ, ସେଇ ଅନୁସାରେ ଦେଖିବାକୁ ଗଲେ କମ୍ପାରିଟିଭଲି ଆମେ ତେଲଠୁ ମୋତେ ତ ଭଲ ଲାଗେ, ସ୍ପେଶିଆଲି ମୋତେ ତେଲଠୁ ଘିଅରେ ବଘରା ହେଇଥିବ ବା ଘିଅ ତିଆରି ଜିନିଷଟା ମୋତେ ଭାରି ଭଲ ଲାଗେ। ଯେମିତି ଲାଗେ କି ମୁଁ ଟିକେ ପ୍ରସାଦ ଖାଇଲା ଭଳିଆ ମୋତେ ଲାଗେ। ତ ତାପରେ ଏଇଠି ମୋର 3ଟା ହୁଇସିଲ୍ ଦେଇଦେଲି। ତାପରେ ସବୁ ଗ୍ୟାସ୍ ରିଲିଜ୍ କରିଗଲା ପରେ ତାପରେ ଦେଖିଲି ଏଇଠି ଡାଲିଟା ଦେଖନ୍ତୁ, ଡାଲିଟା ସିଝିଛି କିନ୍ତୁ ଡାଲିଟା ପୁରା ଫିଟିନି, କାହିଁକିନା ମୁଗ ଡାଲିଟା ମୁଗ ହରଡ଼ ମିଶାଇକିରି କଲେ ମୁଗଟା ପୁରା ସିଝିଯାଏ, ହରଡ଼ଟା ଟିକେ ତା'ର ମାନେ ଫିଟେନି। ତାପରେ ମୁଁ ଟିକେ ବହଳିଆ ବହୁତ ଲାଗିଲା, ଆଉ ଯେତିକି ମୁଁ ରଖିଥିଲି ସେତିକି ଠିକ୍, ବେଶୀ ଆଉ ପାଣି ଦେବା ଦରକାର ନାହିଁ। କିନ୍ତୁ ଆମ ଘରେ ଟିକେ ଡାଲିଟା ଟିକେ ପତଳା ଖାଇବାକୁ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ଟିକେ ପାଣି ଗୋଟେ ଗିନା ପାଣି ଦେଇ ଦେଇଥିଲି। ତ ନହେଲେ ପାଣି ଦେବାର ଆବଶ୍ୟକ ନାହିଁ, ପୁରାପୁରି ସେତିକି ବହଳିଆ ବି ବହୁତ ବଢ଼ିଆ ଲାଗିବ। ତାପରେ ତାକୁ ବଘାରି ଦେଲି। ବଘାରିବା ପାଇଁ କଡ଼େଇ ବସାଇଦେଲି। ସେଥିରେ କ'ଣ କଲି ନା ଘିଅ ଗୋଟେ ଚାମଚ ଦେଇଦେଲି, ସେଥିରେ ତେଜପତ୍ର, ଶୁଖିଲା ଲଙ୍କା, ଟିକେ ହେଙ୍ଗୁ, ତାପରେ ଜିରା, ବାସ୍, ଆଉ ଅଲଗା କିଛି ବି ନାହିଁ। ତାକୁ ଫୁଟିଗଲା, ଫୁଟିଗଲା ପରେ ଡାଲିଟାକୁ ମୁଁ ବଘାରିଦେଲି। ଆଉ ଆପଣମାନେ ଥରଟେ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଚକୁଳିରେ ବି ଖାଇବାକୁ ଭଲ ଲାଗିବ, ଇଟଲିରେ ବି ଖାଇବାକୁ ଭଲ ଲାଗିବ, ପୁରୀ, ପରଟା, ରୁଟି।
ସବୁଥିରେ ଖାଇବାକୁ ଭଲ ଲାଗିବ। ତାପରେ ତାକୁ ବଘାରି ଦେଇକି ତାକୁ ଢାଙ୍କଣାଟା ଘୋଡ଼େଇ ଦେଲେ। ଢାଙ୍କଣାଟା ଘୋଡ଼େଇ ଦେବାର କାରଣ ହେଲା, ତା'ର ଯେଉଁ ବାସ୍ନାଟା ହିଁ ସେଇଥିରେ ହିଁ ମାନେ ରହିଯିବ, ବାସ୍ନାଟା ବାହାରକୁ ବାହାରିବନି। ତାପରେ ସେଥିରେ ଟିକେ ସାମାନ୍ୟ ଟିକେ ଚିନି, ଚିନିଟା ଅପସନାଲ୍, ଚିନିଟା କିନ୍ତୁ ଟିକେ ଦେଇକିରି ଦେଖିବେ ନା, ସେ ମିଠା ଲାଗିବନି, କିନ୍ତୁ ତା ଟେଷ୍ଟଟା ନିଶ୍ଚିତ ଭାବରେ ଭଲ ଆସିବ। ତାପରେ ଟିକେ ଉପରେ ଟିକେ ଗରମ ମସଲା, ଜିରା, ଲଙ୍କା ଜିରା ଗୁଣ୍ଡ ଆଉ ଧଣିଆ ପତ୍ର ଦେଇକି ମୋର ଡାଲିଟା ପ୍ରସ୍ତୁତ ହେଇଗଲା। ଏବଂ ତାକୁ ଆଉ 2-3 ମିନିଟ୍ ପାଇଁ ତାକୁ ଟିକେ ସିଝେଇ ଦେଲି ଓ ଉପରେ ଗୁଣ୍ଡ ମସଲା ସବୁ ଦେଇଦେଲି। ଗୁଣ୍ଡ ମସଲା ମାନେ ସେ ଲଙ୍କା ଜିରା ଗୁଣ୍ଡ, ଗରମ ମସଲା ଏବଂ ଧଣିଆ ପତ୍ର। ମାନେ ପ୍ରସ୍ତୁତ ହେଇଗଲା ମୋର ଡାଲି। ନାଁଟା ସିନା ଶୁଣିବା ପାଇଁ ବହୁତ ସହଜ, କିନ୍ତୁ ଏତେ କରିବା ପାଇଁ ବି ବହୁତ ସହଜ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ମାନେ ଥରୁଟିଏ କରନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା। ବହୁତ ବଢ଼ିଆ ଲାଗିବ। ଆଉ ତାପରେ ଆପଣମାନେ ଯଦି ଘିଅ ବି ନ ଖାଉଛନ୍ତି, ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ଟେଷ୍ଟଟା ଘିଅ ଭଳିଆ ଆସିବନି, କିନ୍ତୁ ଭଲ ହିଁ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ। ଥରୁଟିଏ ଖାଆନ୍ତୁ, କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ଦେଖିବେ ଏବଂ ଭଲ ମନ୍ଦ ଯାହା ବି କିଛି ଭଲ ହେଉ ମନ୍ଦ ହେଉ କମେଣ୍ଟ ଦେବେ। ଆଉ ଯାହାଫଳରେ କି ମୁଁ ମୋର ସେଥିରୁ ମାନେ ବହୁତ ମୋଟିଭେଟ୍ ମାନେ ହେଉଛି, ଯେଉଁଟାକି ଭଲ ହେଉ ମନ୍ଦ ହେଉ, ଯେକୌଣସି କମେଣ୍ଟରେ ଜଣେ ଆମେ ମୋଟିଭେଟ୍ ହେବା। ଆମେ ବି କିଛିଟା ଶିଖୁଛୁ ନା, ଆମେ ତ ସବୁଥିରେ ପୁରା ପ୍ରଫେସନାଲ୍ କୁକ୍ ନୁହଁ, ଆମେ ବି କିଛିଟା କିଛି ଶିଖୁଛୁ। ତେଣୁ ଭଲ ମନ୍ଦ ନିଶ୍ଚିତ ଭାବରେ ଲାଗି ରହିଛି ଜୀବନରେ, ଲାଗି ରହିଛି ରୋଷେଇରେ, ଆମର ଦୈନନ୍ଦିନ ଜୀବନରେ ଲାଗି ରହିଛି। ଯଦି କିଛିଟା ଭୁଲ ତ୍ରୁଟି ଥିବ, ମୁଁ ସେଥିରୁ ଶିଖିକି କିଛିଟା ଠିକ୍ଠାକ୍ କରିବା ପାଇଁ ଚେଷ୍ଟା କରିବି। ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଦେଖି ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।